ଆଜି ଆସ ଆମେ ଗୋଟେ ନୂଆ ଟପିକ୍ ପଢ଼ିବା, ଯେଉଁଟା ହେଲା ଉତ୍ପାଦୀକରଣ। ଦେଖ, ଗତ କ୍ଲାସ୍ରେ ଆମେ ଅଭେଦ ସାରିଥିଲେ, ବର୍ତ୍ତମାନ ଆମେ ଉତ୍ପାଦୀକରଣ କରିବା। ପ୍ରଥମେ ଆଗେ ଉତ୍ପାଦୀକରଣ ଆମେ ଦେଖିବା କାହାକୁ କୁହାଯାଏ ବା କ'ଣ ଉତ୍ପାଦୀକରଣ କହିଲେ କ'ଣ ବୁଝ। ଗୋଟେ ଜିନିଷ ହେଉଛି, ଦେଖ, 8ର ଯେତେବେଳେ ଉତ୍ପାଦକ ଆମେ ନିର୍ଣ୍ଣୟ କରୁଛନ୍ତି, ମନେକର 8ର ଉତ୍ପାଦକ ଆମେ ନିର୍ଣ୍ଣୟ କରିବା, ତାହେଲେ କ'ଣ ହେବ? ତାହେଲେ ନିଶ୍ଚିତ ଭାବରେ 8ର ଗୁଣନୀୟକ ଆମେ ଦେଖିବା 2 ଦୁନେ 4 ଦୁନେ 8। ତାହେଲେ ଏହାର ଉତ୍ପାଦୀକରଣ 2 ଗୁଣନ 2, ଏଠି ଉତ୍ପାଦୀକରଣ ହେଇଗଲା। ତାହେଲେ ଗୁଣନୀୟକ ଏଠି ବାହାର କଲେ। ସେରକମ ଆମେ ବର୍ତ୍ତମାନ ଆସିବା ବୀଜଗାଣିତିକ ରାଶିରେ କେମିତି ଉତ୍ପାଦୀକରଣ କରାଯାଉଛି ତାକୁ ଦେଖିବା, ଯେଉଁଟାକି ଦେଖ, ବଣ୍ଟନ ନିୟମ ପ୍ରୟୋଗ କରିକି, ଆମେ ବଣ୍ଟନ ନିୟମ ପ୍ରୟୋଗ କରିକି କେମିତି ଉତ୍ପାଦୀକରଣ କରିବା। ଧର x whole into a plus b ଅଛି, ତାହେଲେ ଏଟାକୁ ଆମେ ଲେଖିପାରୁଛନ୍ତି x a plus x into b x b, ବା ଅନ୍ୟ ଅର୍ଥରେ ଯଦି x a plus x b ଥାଏ, ତାହେଲେ ଏଠି ଆମେ x common ନେଇକି ଠିକ୍ ସେରକମ a plus b, ତାହେଲେ ବଣ୍ଟନ ନିୟମ ପ୍ରୟୋଗ କରିକି ଆମେ ଏହାର ଉତ୍ପାଦୀକରଣ ବାହାର କରିଦେଲେ, ଏହାର x ଗୋଟେ ଉତ୍ପାଦକ, a plus b ଗୋଟେ ଉତ୍ପାଦକ, ତାହେଲେ x a plus x b ଏଇ ରୂପରେ ବା ଏଇ ଢଙ୍ଗରେ ଯଦି ଦେଇଥାଏ, ତାହେଲେ ତାର ଉତ୍ପାଦୀକରଣ ଯେତେବେଳେ ଆମେ କରିବା, ତେଣୁ ଏଠି ଦେଖୁଛନ୍ତି ବଣ୍ଟନ ନିୟମ ଦି, ଏଠି x ଗୁଣା ହେଇଛି ଏ ଫ୍ୟାକ୍ଟର ଏ ସହିତ, ବି ସହିତ ବି x ଗୁଣା ହେଇଛି, ଲକ୍ଷ୍ୟ କରୁଥିବ। ତାହେଲେ ଦୁଇଟାରୁ ଆମେ x ବଣ୍ଟନ ନିୟମ ପ୍ରୟୋଗ କଲେ x common ନେଇଗଲେ, ତାହେଲେ ଏଠି ରହିଲା ଏ ପ୍ଲସ୍ ବି, ଏଠି x ପଳେଇଲେ ଏଠି ରହିଲା ଏ, ଏଠି x ଯେତେବେଳେ ପଳେଇଛି କମନ୍, ତାହେଲେ ଏଠି ରହିବ ବି, ପୁଣି ଗୁଣିଦେଲେ ଏଇଟା ପାଇଯିବା। ଯେତେବେଳେ x ସହିତ ଏ ପ୍ଲସ୍ ବି ଗୁଣନ କରିଦେବା, ତାହେଲେ ପୁଣି ସେଇ x a plus x b ହେଇଯିବ। ସେରକମ 2a plus 4b ଏହାର ଉତ୍ପାଦୀକରଣ କରିବା ଆମେ। ତାହେଲେ ଏଠି ଏକ ଉତ୍ପାଦକର ବିଶ୍ଳେଷଣ କରିବା, କ'ଣ କରିବା ନା 2 କମନ୍ ନେଇଗଲେ, ତାହେଲେ ଏଠି ରହିଲା a plus 2b ହେଲା, 2a plus 4b କି ଆମେ ଉତ୍ପାଦୀକରଣ କଲେ 2 whole into a plus 2b ହେଲା। ତାହେଲେ ଦେଖ, ଠିକ ସେଇଭଳି ଏଠି ଯେମିତି କଲେ ସେରକମ ଆଉ ଗୋଟେ ଥର କରିବା। ଦେଖ, ଏଭଳି ଗୋଟେ ପ୍ରଶ୍ନ ଅଛି, 2 whole into x minus a plus 3 whole into x minus a ଅଛି। ୟାର ଯେତେବେଳେ ଉତ୍ପାଦୀକରଣ କରିବା ସେତେବେଳେ ଇକ୍ୱାଲ ଏଠି x minus a, ଏଠି ବି x minus a ଅଛି, ତାହେଲେ ଦୁଇଟାରୁ x minus a common ନେଇଯିବା। ଏଠି ରହିଲା କେତେ? 2 ପ୍ଲସ୍ ଏଠି ରହିଲା 3, ତାହେଲେ 2 ପ୍ଲସ୍ 3 ଆସିଲା, ତାହେଲେ x minus a ଏଠି ଆସିଲା 5 ଗୁଣନ 5। ତାହେଲେ ଉତ୍ପାଦୀକରଣ ଆମେ ବର୍ତ୍ତମାନ କରିଦେଲେ, ଏଟାର ଆସିଲା x minus a into 5 ହେଲା। ତାପରେ ବର୍ତ୍ତମାନ ତମର ଦେଖ ବହିରେ ଯୋଉ ତମ ବହିରେ ପାଠ୍ୟପୁସ୍ତକରେ ଯୋଉ 4A ଅନୁଶୀଳନୀ 4A ରେ ଅଛି ଉତ୍ପାଦୀକରଣ, ସେଇ ବହି ସମ୍ବନ୍ଧୀୟ, ତମର ପୁସ୍ତକ ସମ୍ବନ୍ଧୀୟ ବା ଯାହା ଦେଇଛି ତମର, ତା ଦେହରୁ କେତେଟା ପ୍ରୋବ୍ଲେମ୍ ଆମେ ସଲ୍ଭ କରିବା। ମନେକର ଗୋଟେ ଦେଇଛି 14 2x whole into a minus b plus 3y whole into b minus a, ଏଭଳି ଧର ଦେଇଛି ଗୋଟେ ଅଛି। ତାହେଲେ କହିଛି ଉତ୍ପାଦୀକରଣ ଆମେ କରିବା ବା ଉତ୍ପାଦକର ବିଶ୍ଳେଷଣ କରିବା। ଇକ୍ୱାଲ, ଏଠି ଦେଖ, ଏଠି 2x, ଏଠି 3y ଅଛି, ହବ ନାହିଁ, କିଛି ଯିବନି, କମନ୍ ଯିବନି। ତାହେଲେ ଏଠି ଏ ମାଇନସ୍ ବି, ଏଠି ବି ମାଇନସ୍ ଏ ଅଛି। ଏଇଟାକୁ ଟିକେ ଲକ୍ଷ୍ୟ କର, ଏଠି ଏ ମାଇନସ୍ ବି, ଏଠି ବି ମାଇନସ୍ ଏ ଅଛି। ଏଇଠି ଯଦି ବର୍ତ୍ତମାନ ଏଇଟା କୌଣସି ପ୍ରକାର ଏ ମାଇନସ୍ ବି କରିଦେବା, ତାହେଲେ ଏଠି a minus b, a minus b ଅଛି, ବର୍ତ୍ତମାନ କମନ୍ ପଳେଇବ। ତାହେଲେ ଏଟାକୁ ଏ ମାଇନସ୍ ବି କରିବାକୁ ହେଲେ, ତାହେଲେ ଏଠି ଯେତେବେଳେ ଆମେ ମାଇନସ୍ ୱାନ୍ଟେ କମନ୍ ନେଇଯିବା, ତାହେଲେ ଏଟା ଏ ମାଇନସ୍ ବି ହେଇଯିବ। ତାହେଲେ ଏଟା 2x ରହିଲା, ଏଟା ହେଲା ଏ ମାଇନସ୍ ବି ଅଛି, ଏଇଠି ବର୍ତ୍ତମାନ ପ୍ଲସ୍ 3y ଅଛି, ଏଠି ମାଇନସ୍ ୱାନ୍ଟେ କମନ୍ ନେଇଯିବା, ତାହେଲେ ଏଟା ହେଇଯିବ ଏ ମାଇନସ୍ ବି। ତାହେଲେ ମାଇନସ୍ ଏଟା ପ୍ଲସ୍ ଏ ହେଇଯିବ, ପ୍ଲସ୍ ବିଟା ମାଇନସ୍ ବି ହେଇଯିବ। ପୁଣି ମାଇନସ୍ ୱାନ୍କୁ ଯେତେବେଳେ ଗୁଣିଦେବା ଏ ସହିତ ମାଇନସ୍ ଏ, ୟା ସହିତ ଗୁଣିଲେ ମାଇନସ୍ ବି ସହିତ ପ୍ଲସ୍ ବି, ବି ମାଇନସ୍ ଏ ହେଇଯିବ। ତାହେଲେ equal 2x whole into a minus b plus, ଏଠି ପ୍ଲସ୍ ହବନି, ମାଇନସ୍ ଆଉ ପ୍ଲସ୍, ଏଟା minus 3y a minus b। ତାହେଲେ a minus b, a minus b ଆସିଗଲା, ଏଠି ଏ ମାଇନସ୍ ବି, ଏଠି ଏ ମାଇନସ୍ ବି। ତାହେଲେ ଏଠି ଏ ମାଇନସ୍ ବି ଆମେ କମନ୍ ନେଇଯିବା, ନେଇଗଲା ପରେ ଏଠି ହେବ 2x minus 3y, ତାହେଲେ 2x minus 3y ହେଲା। ତାହେଲେ ଏତିକି ପାଇଲେ ବର୍ତ୍ତମାନ। ତାହେଲେ ଏଇଟା ହେଲା ଆନ୍ସର ବା ଉତ୍ପାଦୀକରଣର ଆମେ କରିଦେଲେ ଏଠି। ତାପରେ ସେଇଭଳି ଆଉ ଗୋଟେ ଦେଖିବା। A square whole into x plus y plus b square whole into x plus y plus x square whole into x plus y ଅଛି। ଏଠି ଉତ୍ପାଦୀକରଣ ଦେଖ, କିଛି ନାହିଁ, ବହୁତ ସହଜ। ଦେଖ ପିଲାମାନେ ଟିକେ ଲକ୍ଷ୍ୟ କରୁଥିବ, x plus y ଏଠି, x plus y ଏଠି ବି x plus y ଅଛି। ତାହେଲେ ବର୍ତ୍ତମାନ ଏଇଠି ଆମେ x plus y ଟେ ବର୍ତ୍ତମାନ ଆମେ କମନ ନେଇଯିବା। ନେଇଗଲା ପରେ ଏଠି ରହିଲା a square, ଏଠି ରହିଲା ପ୍ଲସ୍ b square, ଏଠି ରହିଲା ପ୍ଲସ୍ x square ହେଲା। ସରିଗଲା କାମ। ମାତ୍ର ଗୋଟିଏ ଧାଡ଼ି ଦି ଧାଡ଼ିରେ ତମର ଏଠି ଅଙ୍କ ହେଇଯାଉଛି, କିଛି ଅସୁବିଧା ନାହିଁ, ବହୁତ ସହଜ, ସବୁ ତମେ କରିପାରିବ। ତେଣୁ 4a ତମେ ଯାହା ଅଛି ତମେ ସବୁ କରିପାରିବ। ଆଉ ଗୋଟେ ଦେଖିବା, ଆଉ ଗୋଟେ ଦେଖ, x minus y ର whole square plus x minus y ଏଭଳି ଅଛି। ଦେଖ ଏଠି ଦେଖ, x minus y ର ହୋଲ୍ ସ୍କୋୟାର ଅଛି, ଅର୍ଥାତ୍ x minus y ଟା ଦୁଇଥର ଗୁଣା ହେଇଛି, ଦୁଇଥର ଗୁଣା ହେଇଛି। ଏଠି x minus y ଗୋଟେ ମାତ୍ର। ତାହେଲେ ଏଠି ଆମେ ଏଟାକୁ ଭାଙ୍ଗିଦବା, x minus y whole into x minus y ଲେଖିପାରିବା। ଲେଖିଦେଲେ ପ୍ଲସ୍ ଏଠି x minus y ରହିଲା, ତାପରେ ଇକ୍ୱାଲ ଏଠି x minus y ଦୁଇଥର ଅଛି, ଏଠି ଥରେ ଅଛି। ତାହେଲେ ଦୁଇଟାରୁ ବର୍ତ୍ତମାନ x minus y ଆମେ ଗୋଟେ କମନ୍ ନେଇଗଲେ, ଆଉ ଗୋଟେ x minus y ରହିଲା। ଏଠି x minus y ଯେହେତୁ କମନ୍ ପଳେଇଛି, ଏଠି ରହିଲା ପ୍ଲସ୍ 1। ନିଶ୍ଚିତ ଭାବରେ x minus y ପଳେଇଲେ ଏଠି 1 ରହିଲା। ତାହେଲେ ବର୍ତ୍ତମାନ ଆମେ ପାଇଗଲେ ଏତିକି, x minus y whole into x minus y plus 1 ହେଇଗଲା। ତାପରେ ଦେଖ, ତେଣୁ ଏଭଳି ପ୍ରାୟ ସବୁ କରିପାରିବ ତମେ। 4 ଏଟା 4a ଅନୁଶୀଳନୀ କରିଦେବ। ତାପରେ ଆମେ ବର୍ତ୍ତମାନ 4b କି ଯିବା। 4b ଅନୁଶୀଳନୀରେ ଯେଉଁ ଅଙ୍କ ଦେଇଛି ତାକୁ ଆମେ ବର୍ତ୍ତମାନ କରିବା। ପ୍ରଶ୍ନାବଳୀ 4b।
4b ରେ ଆମେ କରିବା ପୂର୍ବରୁ ଦେଖ କ'ଣ ଅଛି, ଟିକେ ଦଉଛି ତାର ହିଣ୍ଟସ୍ ଟିକେ। ଦେଖ, ଏଭଳି ଗୋଟେ କ୍ୱେଶ୍ଚେନ୍ ଅଛି। ତାହେଲେ ଏଠି ଆମେ ଉତ୍ପାଦୀକରଣ କରିବା ବା ଉତ୍ପାଦକର ବିଶ୍ଳେଷଣ କରିବା। ତାହେଲେ ଏଠି କ'ଣ କରିବା? ତାହେଲେ ଦେଖ, ଏଠି ଏ ଏକ୍ସ ଅଛି, ବି ୱାଇ ଅଛି। ଏଇ ଦିଟା ପଦର ବର୍ତ୍ତମାନ ଦେଖ କମନ ଫ୍ୟାକ୍ଟର କିଛି ନାହିଁ ବା ସାଧାରଣ ପଦ ବା ସାଧାରଣ ଗୁଣନୀୟକ କିଛି ଏଠି ନାହିଁ। ଯଦି ଏଇଟାକୁ ଆମେ ୟା ପାଖକୁ ରଖିବା, ଦେଖ, ଯଦି ଏ ଏକ୍ସ ପାଖକୁ ନେଇ ଆସ ବି ଏକ୍ସ, କାହିଁକିନା ଏଠି ଦେଖ ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ଆଚ୍ଛା, ତାପରେ ବି ୱାଇ ପ୍ଲସ୍ ଏ ୱାଇ ହେଲା। ତାହେଲେ ଏଇ ଦୁଇଟା ପଦରୁ ଆମେ ବର୍ତ୍ତମାନ ଏକ୍ସ ଅଛି, ଏକ୍ସ କମନ ନେଇଗଲେ, ତାହେଲେ ଏଠି ଆସିଲା ଏ, ଏଠି ରହିବ ଏ, ଏଠିରେ ବି ଏକ୍ସ ପଳେଇଛି, ତାହେଲେ ଏଠି ରହିଲା ବି ପ୍ଲସ୍ ଏଠି ୱାଇ ଅଛି ଦୁଇଟା ଆଙ୍ଗରେ, ତାହେଲେ ୱାଇ କମନ ନେଇଯିବା, ତାହେଲେ ଏଠି ରହିବ B plus A, B plus A ବା ଏ ପ୍ଲସ୍ ବି। ତାହେଲେ ଏଠି ଏ ପ୍ଲସ୍ ବି, ଏଠି ବି ଏ ପ୍ଲସ୍ ବି, ତାହେଲେ ଏଠି ଏ ପ୍ଲସ୍ ବି ଆମେ କମନ ନେଇଯିବା। ତାହେଲେ ଏଠି କେତେ ରହିଲା? ଏକ୍ସ ରହିଲା, ଜାଣିପାରିଲ? ଏଠି ଏକ୍ସ ରହିଲା, ଏଠି ଏକ୍ସ ପ୍ଲସ୍ ଏଠି କେତେ ରହିଲା ନା ୱାଇ। ତାହେଲେ ଏଠି A plus B whole into X plus Y, ଏତିକି ହେଲା। ଠିକ ସେରକମ ଦେଖ, ଆଉ ଗୋଟେ ଦୁଇଟା ପ୍ରୋବ୍ଲେମ କରିବା। X square plus xy plus 8x plus 8y, ଏଭଳି ଗୋଟେ ପ୍ରୋବ୍ଲେମ ଅଛି, ଏଠି ଆମେ ସଲ୍ଭ କରିବା। ଦେଖ, ଏଠି ଦିଟାରେ x ଅଛି, ଏଠି x ଅଛି, ଏଠି x ଦିଥର ଅଛି, ଏଠି ଥରେ ଅଛି, ଏଠି 8 ଅଛି, ଏଠି ବି 8 ଅଛି। ତେଣୁ ଏଇ ଦିଟାରେ ବର୍ତ୍ତମାନ ଆମେ କ'ଣ କରିବା? X common ନେଇଯିବା। ତାହେଲେ ଏଠି x square ଅଛି, ଗୋଟେ x common ନେଇଗଲେ ତାହେଲେ ଆଉ ଗୋଟେ x ରହିଲା। ଏଠି xy ଅଛି, ଗୋଟେ x ପଳେଇଲା, ତାହେଲେ ଏଠି ରହିଲା କେତେ ନା y ରହିଲା। ଏଠି ଦେଖ, ଦିଟାଙ୍କ ପଦର 8 ଅଛି, ଏଠି 8, ଏଠି 8 ଅଛି, ତାହେଲେ ଏଇ ଦିଟାରୁ 8 କମନ ନେଇଗଲେ, ତାହେଲେ ଏଠି ରହିଲା x, ଏଠି ରହିବ ତାହେଲେ କେତେ? Y equal ଏଠି x plus y, ଏଠି x plus y, ତାହେଲେ x plus y କି ବର୍ତ୍ତମାନ କମନ ନେଇ ଆସିଲେ ଏଠି ରହିଲା x plus 8, x plus 8 ହେଲା। ଜାଣିପାରିଲ? ତାହେଲେ ନିଶ୍ଚିତ ଭାବରେ ଏଇଭଳି ଦେଇଥିଲେ ତମେ ପାଖକୁ ଯଦି ଏଇଟାକୁ ପୁଣି ସେ ଏପଟ ସେପଟ କରି ଦେଇଦେଇଥିବ, ତାହେଲେ ତମେ ତାକୁ ପାଖକୁ ପାଖକୁ ସଜେଇବ, ସଜେଇକି ତାପରେ କରିବ। କ୍ୱେଶ୍ଚନଟା ଭୁଲ ହେଇଛି ବୋଧେ, ଦେଖିବା ପରେ ତାକୁ।
ଦେଖ, ଏଭଳି ଗୋଟେ କ୍ୱେଶ୍ଚନ୍ ଧର ଦେଇଛି। ତାହେଲେ ଏଠି ଆମେ କ'ଣ କରିବା ନା x square minus y square ଅଛି। ଟିକେ ଲକ୍ଷ୍ୟ କରିବ, x square minus y square ଅଛି। ଆଚ୍ଛା, ଏଠି ଅଛି x minus x y square ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଏଇଟାକୁ ବର୍ତ୍ତମାନ ୟା ସହିତ ନେଇଯିବା, ଏଇଟାକୁ ୟା ସହିତ ନେଇଯିବା। ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ପାଖରେ ରଖିଲି, minus y square minus x y square। ଦେଖ, ଟିକେ ଲକ୍ଷ୍ୟ କରୁଥିବ, କାହିଁକି ଏଟାକୁ ଆମେ ଏକ୍ସ ସ୍କୋୟାର ପାଖକୁ କାହିଁକି ଏକ୍ସ ନେଲେ ନା, ଏଠି ଦୁଇଟାରେ ଏକ୍ସ କମନ ପଳେଇଲେ ଏଠି ଏକ୍ସ ପ୍ଲସ୍ ୱାନ୍ ରହିବ। ଏଠି ଯଦି ୱାଇ ସ୍କୋୟାର କମନ ପଳେଇବ, ମାଇନସ୍ ୱାଇ ସ୍କୋୟାର, ତାହେଲେ ଏଠି ଏକ୍ସ ପ୍ଲସ୍ ୱାନ୍ ହେଇଯିବ ବା ୱାନ୍ ପ୍ଲସ୍ ଏକ୍ସ ରହିବ। ତେଣୁ ସେଥିପାଇଁ ଏକ୍ସ ସ୍କୋୟାର ପାଖକୁ ଏକ୍ସ ଏବଂ ୱାଇ ସ୍କୋୟାର ପାଖକୁ ଏକ୍ସ ୱାଇ ସ୍କୋୟାର ରଖିଲେ। ତେଣୁ ଏ ଦୁଇଟାରୁ ବର୍ତ୍ତମାନ ଏକ୍ସ କମନ ନେଇଯାଅ। ନେଇଗଲେ ଏଠି ରହିବ ଏକ୍ସ, ଏଠି ରହିଲା କେତେ? Plus one. ଏଇ ଦୁଇଟାରୁ ବର୍ତ୍ତମାନ ମାଇନସ୍ ୱାଇ ସ୍କୋୟାର କମନ ନେଇଯିବା। ଏଠି ରହିବ ୱାନ୍, ଏଠି ମାଇନସ୍ ୱାଇ ସ୍କୋୟାର ଯାଇଛି, ପ୍ଲସ୍ ଏକ୍ସ। ତାହେଲେ ଏଠି ଏକ୍ସ ପ୍ଲସ୍ ୱାନ୍ ବା ଏଠି ଏକ୍ସ ପ୍ଲସ୍ ୱାନ୍ ଅଛି, ତାହେଲେ ଏକ୍ସ ପ୍ଲସ୍ ୱାନ୍ ଆମେ କମନ ନେଇଯିବା। ତାହେଲେ ଏଠି ରହିଲା ଏକ୍ସ ମାଇନସ୍ ୱାଇ ସ୍କୋୟାର ହେଲା। ତାହେଲେ ଉତ୍ପାଦକର ବିଶ୍ଳେଷଣ ହେଇଗଲା ବର୍ତ୍ତମାନ। ୟା ପରେ ଆଉ ଗୋଟେ ଦେଖିବା। ଦେଖ, ଦେଖ, ଏଠି x square minus 11 x y minus x plus 11 y। ଏଠି କ'ଣ କରିବା ନା ଏକ୍ସ ସ୍କୋୟାର ପାଖକୁ ଏଟାକୁ ରଖିଦିଅ, ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ୟା ପାଖକୁ ଏଟାକୁ ଦେଲେ, minus 11 x y plus 11 y ଏଟାକୁ ନେଲେ, ଇକ୍ୱାଲ। ଏଇ ଦୁଇଟାରୁ ବର୍ତ୍ତମାନ ଦେଖ, ଏକ୍ସ କମନ ନେଇଗଲେ ଏଠି ରହିଲା ଏକ୍ସ ମାଇନସ୍ ୱାନ୍। ଏଇ ଦୁଇଟାରୁ 11 ମାଇନସ୍ 11 ୱାଇ କମନ ନେଇଯିବା। ଏଠି 11 ୱାଇ, ଏଠି 11 ୱାଇ ଅଛି, ତାହେଲେ ଏଠି ମାଇନସ୍ କମନ ଯାଇଛି, ଏଟା ପ୍ଲସ୍ ଏକ୍ସ ହେଇଗଲା। ଏଟା ପ୍ଲସ୍ ଅଛି, ମାଇନସ୍ କମନ ଯେତେବେଳେ ଯାଇଛି ତାହେଲେ ଏଠି ମାଇନସ୍ ୱାନ୍ ଇକ୍ୱାଲ। ଏଠି ଏକ୍ସ ମାଇନସ୍ ୱାନ୍, ଏଠି ଏକ୍ସ ମାଇନସ୍ ୱାନ୍, ତାହେଲେ ଏକ୍ସ ମାଇନସ୍ ୱାନ୍ କମନ ନେଇଯାଅ, ତାହେଲେ ଏକ୍ସ ମାଇନସ୍ 11 ୱାଇ ହେଲା। ଜାଣିହେଲା? ତାହେଲେ ଏଇ ଟାଇପ୍ର ତମେ 4Bର ବାକି ଅନ୍ୟ ଗୁଡ଼ିକ କରିବ। ଆଜି ଏତିକି।